କଥାନେ ଅଛେ, ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଅଇ ତାହା। ଯେନ୍ଟା ମନେ ମନେ ଭାବୁଥିବେ, ସେଟାକେ କରବାର୍ ଲାଗି ତାର୍ ପଛେ ଲାଗିଥିବେ, ଦିନେ ନା ଦିନେ ନିହାତି ଭାବେ ସେଥି ସଫଲ ହେବେ। ଆର୍ ସେନ୍ତା ସଫଲ ହେଇକରି ଦେଖେଇଛନ୍, କାମ କରିକିରି ଦେଖେଇଛନ୍ ବଲାଙ୍ଗିର ବିଧାୟକ ନରସିଂହ ମିଶ୍ରଙ୍କର ପିଏସଓ ଲମ୍ବୋଦର ପଧାନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଲମ୍ବୋଦର ପଧାନଙ୍କର ଘରେ ତାଙ୍କର କୁଠରୀନେ କାନ୍ଥି ଯେନାଡ଼େ ଦେଖିଲେ ସବୁଆଡ଼େ ନୋଟ୍ ମାନେ ଛପା ହେଇଥିସି। ସମିଆ ପାଇଲେ ଏସବୁକେ ପଢ଼ି ପକଉଥିଲେ ଲମ୍ବୋଦର। ଘର ତାଙ୍କର ବଲାଙ୍ଗୀର ଜିଲ୍ଲା ରିନବଚନ ଗାଁନେ। ସେ ତାଙ୍କର ଛାତ୍ର ଜୀବନନୁ ଏକା ଗୁଟେ ମେଧାବୀ ଛାତ୍ର ଥିଲେ। ହେଲେ ଘରର ପରିସ୍ଥିତି ଲାଗି ପାଠପଢ଼ା ସରିଲା ଉତାରୁ ପଛେ ପୁଲିସ କନେଷ୍ଟବଳ ଚାକିରିନେ ଯୋଗ ଦେଇଥିଲେ। ହେଲେ ଅଧ୍ୟାପକ ହେବାର୍ ଲାଗି ତାଙ୍କର ସବୁବେଲେ ଇଚ୍ଛା ଥିଲା। ନିଜର ପାଠପଢ଼ାକେ ସହଜ କରବାର୍ ଲାଗି ତାଙ୍କର ଘରର କାନ୍ଥିନେ ନୋଟ୍ ବନେଇକରି ଲଗେଇ ଦେଉଥିଲେ। ଆର୍ ଟିକେ ସମିଆ ପାଇଲେ ସେଇ ସବୁକେ ପଢ଼ୁଥିଲେ। 10-12 ଘଣ୍ଟା ଡ୍ୟୁଟି ସାରିକରି ଆସିଲା ଉତାରୁ ଘରେ ପାଠ ପଢ଼ବାର୍କେ ସେ ନାଇଁ ପାସରୁଥାଇ। ତାଙ୍କର କହିବାର ହିସାବେ ଶିକ୍ଷାନେ ଦେଶର ଭବିଷ୍ୟତକେ ଗଢ଼ା ଯାଇ ପାରବା। ହେଥିର୍ଲାଗି ଗୋଟେ ଶୃଙ୍ଖଳିତ କର୍ମଚାରୀ ହିସାବେ ପୁଲିସ ବିଭାଗନୁ ଯାଇକରି ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳାର ଜ୍ଞାନ ଦେବାର ସାଙ୍ଗେ ସାଙ୍ଗେ ପାଠ ପଢ଼େଇକରି ମୁନୁଷ କରବେ ବୋଲିକରି ସେ କହିଛନ୍।
ସଂଘର୍ଷ ଜୀବନ ତ ବହୁତ କଠିନ ଥିଲା କହିବାର୍କେ ଗଲେ। ପ୍ରାଥମିକ ପର୍ଯ୍ୟାୟରେ ମୁଇଁ ଯେତେବେଲେ ଆରମ୍ଭ କଲି, ମୋତେ ତ ବହୁତ ଇଟା କଷ୍ଟ ଲାଗିଥିଲା। ମୁଇଁ ନିଜେ ଦିନେ ଦିନେ ରାତିରେ ବି ଭାବୁଥିନି ଯେ ମୁଇଁ ସଫଳତା ପାଇପାରମି କି ନି, କେତେ ବର୍ଷ ଲାଗ୍ବା ବୋଲି ମୁଇଁ ନିଜେ ଭାବୁଥିନି। କିନ୍ତୁ ଧୀରେ ଧୀରେ ପଢ଼ି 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 ଲାଷ୍ଟକେ ଅଭ୍ୟାସରେ ପରିଣତ ହେଇଗଲା। ଆଉ ଯେତେବେଲେ ମୁଇଁ ନେଟ୍ ଏକ୍ଜାମ୍ ଦେଲି, ନେଟ୍ରେ ଯେତେବେଲେ ପାସ୍ କଲି, ତାପରେ 2022ରେ ତାପରେ ମୁଇଁ JRF ଯେତେବେଲେ ପାଇଲି, ସେ ଟାଇମ୍ରେ ତାର୍ମାନେ ମୁଇଁ ଭାବିନେଲି ଯେ ନାଇଁ, ନିଶ୍ଚିତ ସଫଳତା ମୁଇଁ ବାଧ୍ୟ ପାଇମି ବୋଲିକିରି ମୁଇଁ ନିଜେ ହୃଦବୋଧ କରିଥିଲି।
ବଲାଙ୍ଗିର ବିଧାୟକ ନରସିଂହ ମିଶ୍ରଙ୍କର ସାଙ୍ଗେ ଛାଇ ବାଗିର ରହେସନ୍ ଲମ୍ବୋଦର। ଭିଡ଼ଭାଡ଼ ଭିତରେ ତାଙ୍କର ନେତା କେନ୍ତା କରି ଠିକ୍ ହିସାବେ ଯିବେ, କେନେ ବସବେ, ଭିଡ଼ ଭିତରେ ତାଙ୍କୁ ଯେନ୍ତା ଠେଲା ପେଲା ନାଇଁ କରାଯିବା, ସେ ସବୁ ଦାୟିତ୍ୱ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କର ଉପରେ ଏକା ଥିସି। ଆର୍ 2016 ମସିହାନୁ ନରସିଂହ ମିଶ୍ରଙ୍କର ସୁରକ୍ଷା ଦାୟିତ୍ୱ ନେ ଲମ୍ବୋଦର ପଧାନ ଅଛନ୍। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ହଉ କି ଭୁବନେଶ୍ୱର ସାଧାରଣ ଅଫିସ ହଉ କି ବିଧାନସଭା, ସବୁନେ ନରସିଂହଙ୍କର ସୁରକ୍ଷା ଦାୟିତ୍ୱ ନେ ଲମ୍ବୋଦର ଥିସନ୍। ସେ ନିଜର କାମ ବି ଠିକ୍ ସେ କରୁଥିଲେ, ଇଆଡ଼େ ପଢ଼ବାର୍ ଲାଗି ବି ନାଇଁ ପାସରୁଥାଇ। ଆର୍ ହେଥିର୍ ଲାଗି ଏକା ସଫଲ ହେଇଛନ୍ ପୁଲିସ କନେଷ୍ଟବଳ ଲମ୍ବୋଦର ପଧାନ।
ଆୟାଙ୍କର ଭଲିଆଙ୍କର ଗୋଟେ ବ୍ୟକ୍ତିତ୍ୱଙ୍କର ସାଙ୍ଗେ ମୁଇଁ କାମ କରବାର୍ ଲାଗି ତ ମୁଇଁ ନିଜକେ ଗର୍ବିତ ମନେ କର୍ସି। ଆଉ ଯେତେବେଲେ ବି ଆମେ ଭୁବନେଶ୍ୱର ଯାଉଥିଲୁ, ସାର୍ଙ୍କର ଏତେ ଜ୍ଞାନ ଅଛେ ସାହିତ୍ୟ ଚର୍ଚ୍ଚା ପ୍ରତି, ତାଙ୍କର ଗଭୀର ଅନୁରାଗ ବି ଅଛେ, ସେଥିର୍ଲାଗି ମୁଇଁ କୃତଜ୍ଞତା ଜଣାସି। ଆଉ ମୋତେ ଯେନ୍ଟା ବି ଡାଉଟ୍ ଲାଗୁଥିଲା ଓଡ଼ିଆ ସାହିତ୍ୟ ବାବଦରେ, ଗଡ଼ଜାତ ଆନ୍ଦୋଳନ, ପ୍ରଜା ଆନ୍ଦୋଳନ, ତାପରେ ଆମର୍ ସାହିତ୍ୟ ବାବଦରେ ମୁଇଁ ସବୁକିଛି ମୋର୍ ଯେତେ ଡାଉଟ୍ ଥିଲା ସାର୍ଙ୍କୁ ପଚାରୁଥିଲି। ଆଉ ସାର୍ ସେଟା ପ୍ରାୟ ସବୁ କହୁଥିଲେ ମୋତେ, ଆର୍ ମୋର୍ ସନ୍ଦେହ ମାନେ ଦୂର କରୁଥିଲେ। ତାଙ୍କର୍ନୁ ମୁଇଁ ପ୍ରେରଣା ପାଇଥିଲି। ମୁଇଁ ତ ପଢ଼୍ଲା ଟାଇମ୍ରେ ମୋର୍ ପତ୍ନୀ ଯେତେ ମୋତେ ସାହାଯ୍ୟ କରିଛନ୍, ମୁଇଁ ତ ସେଟା ତାଙ୍କର୍ ପାଖେ ଚିରଋଣୀ ଏ। ମୋର୍ ବାପା ମା' ବି ମୋତେ ବହୁତ ସାହାଯ୍ୟ କରିଛନ୍, ସମସ୍ତ ପରିବାର ମୋତେ ସାହାଯ୍ୟ କରିଛନ୍। କୌଣସି କାମ କରବାର୍ ଲାଗି ନି ଦିଏ, ଖାଲି ପଢ଼ୁଥା ବୋଲିକିରି କହୁଥିଲେ। ସେଥିର୍ଲାଗି ମୋର୍ ଏ ସଫଳତାର ଶ୍ରେୟଟା ମୋର୍ ପରିବାରକେ ନିଶ୍ଚିତ ଭାବେ ଯିବା। ନିଶ୍ଚିତ ଭାବେ ତ ମୁଇଁ ସମାଜକେ ଭଲସେ ଗଢ଼ି ପାରମି ଆଉ ଇ ଛାତ୍ର ସମାଜ ପିଲାମାନକେ ଭଲ୍ ଶିକ୍ଷାଦାନ କରିପାରମି ବୋଲି ମୋର୍ ଆଶ ଅଛି।
ଆଗକେ ଯେହେତୁ ସେ ଅଧ୍ୟାପକ ହେବେ, ତାଙ୍କର ଏ ସଫଳତା ଲାଗି ତାଙ୍କର ଘରର ଲୋକ ବି ମନେ ଖୁସ୍ ଅଛନ୍।
ସେ ତାର ଇଚ୍ଛା ଶକ୍ତି ବଳରେ ବି ଏଇଟା ପାଇଛେ ଆଉ ବହୁତ ପରିଶ୍ରମ ସେ କରିଛେ। ଯେତେବେଳେ ପୋଲିସ ଥିଲା ବେଲେ ତ ସେ ହେନ୍ତା କିଛି କରି ନାଇଁ ପାରୁଥାଇ। ଯେତେବେଳେ ଆମର ତାର ଡ୍ୟୁଟି ଯେନ୍ତା ବେଶୀ ପଡ଼ୁଥିଲା, ଯେନ୍ ଦିନ ଆମର ଯେନ୍ ନରସିଂହ ମିଶ୍ର ଆଜ୍ଞାଙ୍କ ଯେନ୍ ପିଏସ୍ଓ ହେଲା, ସେତେବେଳେ ଯେନେ ରାତିରେ ଯେନ୍ ଫୁର୍ସତ ପାଏ, ସେ ସବୁବେଳେ ରାତି ସାରା ମୁଁ ଯେତେବେଳେ ଶୋଇକିରି ଉଠିଲେ ଦେଖିଲେ ବି ଯେତେବେଳେ ବହି ସବୁବେଳେ ବହି ଧରିଥାଏ ନା। ଆଉ ସେ ତାର ଇଚ୍ଛା ଶକ୍ତି ଏତେ ଯେ ସେ ମୁଇଁ ପ୍ରଫେସର ହେମି ହେମି ବୋଲିକିରି ସେ ବି ମଝିରେ ମୋତେ ବାରମ୍ବାର ବି କହୁଥିଲା, ଆର୍ ସେ ହେଲା ହିଁ ଏକା। ଏଇଟା ତ ମୋତେ ବହୁତ ଖୁସି ଲାଗୁଛେ। ପୋଲିସରେ ଯାଇକି ହେତେ ଖୁସି ନି ଥାଇ, ଆଜିକାଲି ଏଇଟା ବହୁତ ଖୁସି ଲାଗୁଛେ।
ପହିଲା ତ ମତେ ବହୁତ ଖୁସି ଲାଗୁଛେ ଲେକ୍ଚରର୍ ହେଲେ ଯେ। ତାପରେ ବହୁତ ତାକର୍ ଇଚ୍ଛା ଥିଲା ଗୋଟେ ଲେକ୍ଚର୍ ହେମି ବୋଲିକରି। ଆରୁ ଯେତେବେଳେ ଡ୍ୟୁଟିରୁ ଆସିଲେ ପଢ଼ୁଥିଲେ, ସବୁବେଲେ ପାଠ ପଢ଼ୁଥିଲେ। ଆମେ ତାହାକୁ ସପୋର୍ଟ କରୁଥିଲୁ ସବେ ପଢ଼ ବୋଲିକରି। ତାକର୍ ଇଚ୍ଛା ଥିଲା ଯେ ଗୋଟେ ଲେକ୍ଚର୍ ହେମି ବୋଲିକରି। ସେତେବେଲେ ସେ ପୋଲିସ ଡ୍ୟୁଟି କରୁଥିଲେ, ଟାଇମ୍ ବି ନି ପାଉଥାଇ, ବାହାରେ ରହୁଥିଲେ ସବୁବେଲେ। ଇହାଚିନି ଘରେ ରହିବେ ଆଉ ଗୋଟେ ପଢ଼ାବେ ଛୁଆମାନଙ୍କୁ, ଗୋଟେ ଭଲ୍ ଶିକ୍ଷା ଦେବେ।
କଠିନ ପରିଶ୍ରମ କରି କରି ପିଏସ୍ଓରୁ ବନିଗଲେ ଅଧ୍ୟାପକ।
ଦୃଢ଼ ଇଚ୍ଛା ଶକ୍ତି ବଲେ ସବୁ କିଛି ସମ୍ଭବ ଆଏ। ପିଲା ଛୁଆଙ୍କର ଭବିଷ୍ୟତ ଗଢ଼ବେ ପୋଲିସ କନେଷ୍ଟବଳ ଲମ୍ବୋଦର। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।